ଦିଅ। ଫ୍ୟାନଟା ବନ୍ଦ କରୁନ୍, ଲାଉଡ ଟିକେ
ବନ୍ଦ କର ତ କେନ୍ତା।
ଫ୍ୟାନ୍ କେନ୍ତା?
ଧର ତ ଟିକେ ଏଇଟା ରିମୋଟଟା ଧର ତ। ଏଇଟା ରିପୋର୍ଟ ଦେଇଥା।
ହଁ। ଏଇଟା ତ ପଢିଦେବେ, ଏଟା ନାଁରେ ଅଛି, ବାକି ଏଠାନୁ ପଢୁନ୍।
ଅନ୍ ଅଛି ନା?
ଏଠାନୁ ପଢୁନ୍। ଆମର ଷ୍ଟାଫ ମାନେ କାଇଁ ଡାକୁନ୍, ଦୁଇ ଜଣ। ବେଶୀ ବେଶୀ ଆଉ ଡାକୁନ୍ ହାବିଲଦାର। ଆସୁନ୍ ଦିଦି, ଆସୁନ୍। ପଢୁନ୍, ପଢୁନ୍। ସୁରଜ।
ଲାଇସେନ୍ସଧାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି ଯେ ପୋଲିସ ଆଇନ 1861 ଆକ୍ଟ ଅଫ୍ 1861ର ଧାରା 30ରୁ 32 ଅନୁଯାୟୀ ନିମ୍ନୋକ୍ତ ସର୍ତ୍ତାବଳୀ ପାଳନ କରିବା ବାଧ୍ୟତାମୂଳକ। ଶୋଭାଯାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ କ୍ଷମତାପ୍ରାପ୍ତ ଅଧିକାରୀଙ୍କ ଦ୍ୱାରା ପ୍ରଦତ୍ତ ଆଦେଶକୁ ଯେକୌଣସି ବ୍ୟକ୍ତି ବିରୋଧ କଲେ କିମ୍ବା ଅମାନ୍ୟ କଲେ ଅଥବା ଏହି ଲାଇସେନ୍ସ କୌଣସି ସର୍ତ୍ତ ଉଲ୍ଲଂଘନ କଲେ ସେ ଆଇନ ଅନୁଯାୟୀ ଜରିମାନା ଦଣ୍ଡର ଭାଗୀ ହେବେ। ସର୍ତ୍ତାବଳୀ ନମ୍ବର 1, ଲାଇସେନ୍ସଧାରୀ କିମ୍ବା ତାଙ୍କର ଅଧିକୃତ ପ୍ରତିନିଧି ସମଗ୍ର ଶୋଭାଯାତ୍ରା ସମୟରେ ଲାଇସେନ୍ସ ନିଜ ପାଖରେ ରଖିବେ ଏବଂ ମାଜିଷ୍ଟ୍ରେଟ କିମ୍ବା ହାବିଲଦାର ପଦବୀ କିମ୍ବା ତଦୁକ୍ତ ପୋଲିସ ଅଧିକାରୀଙ୍କ ଚାହିଦା ମୁତାବକ ତାହା ଉପସ୍ଥାପନ କରିବେ।
ଯେ ଯେନ୍ଟା ପଢୁଛନ୍ ବୁଝୁଛନ୍ ତ? ହଁ, ଶୁଣୁନ୍, ବୁଝୁନ୍ ବି ସେଟା ଆରାମସେ ଧୀରେ।
ନମ୍ବର 2, ଲାଇସେନ୍ସରେ ଉଲ୍ଲେଖ ତାରିଖ, ସମୟ ଏବଂ ମାର୍ଗ କଡ଼ାକଡ଼ି ଭାବରେ ପାଳନ କରାଯିବ। 3, ଏହି ଲାଇସେନ୍ସ ଦ୍ୱାରା ଏପରି ସଙ୍ଗୀତ ବଜାଇବା କିମ୍ବା କୌଣସି କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇ ନାହିଁ, ଯାହାଦ୍ୱାରା ଜନସାଧାରଣଙ୍କର ଅସୁବିଧା ହେବ। ଶୋଭାଯାତ୍ରା ଆରମ୍ଭ ସ୍ଥାନରୁ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଅଭିଯୁକ୍ତ ଯୁକ୍ତିଯୁକ୍ତ ବେଗରେ ମଝିରେ ଅନାବଶ୍ୟକ ଭାବେ ନ ରହି ନିରବିଚ୍ଛିନ୍ନ ଭାବରେ ଅଗ୍ରସର ହେବେ।
ଯୁକ୍ତିଯୁକ୍ତ।
ଶୋଭାଯାତ୍ରା ଏପରି ଭାବରେ ପରିଚାଳିତ ହେବ ଯେପରି ସାଧାରଣ ଲୋକଙ୍କ ରାସ୍ତା କିମ୍ବା ରାଜପଥ ବ୍ୟବହାରରେ କୌଣସି ବାଧା ସୃଷ୍ଟି ନ ହେବ। ଶୋଭାଯାତ୍ରା ଯାତ୍ରାର ବାମ ପାର୍ଶ୍ୱ ଶୋଭାଯାତ୍ରା ରାସ୍ତାର ବାମ ପାର୍ଶ୍ୱ ଦେଇ ଚାଲିବା, ହସ୍ପିଟାଲ, ଉଗ୍ର ସ୍ୱଭାବର ପଶୁ କିମ୍ବା ଗୁରୁତର ଅସୁସ୍ଥ ବ୍ୟକ୍ତି ଥିବା ଘର ନିକଟ ଦେଇ ଯିବା ସମୟରେ ସଙ୍ଗୀତ, ଅନ୍ୟାନ୍ୟ ଉଚ୍ଚ ଶବ୍ଦ ବନ୍ଦ କରାଯିବ।
ରାସ୍ତାର।
ହସ୍ପିଟାଲ, ବିଦ୍ୟାଳୟ, ଅଦାଲତ ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ କିମ୍ବା ସମ୍ବେଦନଶୀଳ ସ୍ଥାନ ନିକଟରେ
ଅତି ସମ୍ବେଦନଶୀଳ।
ସର୍ବସାଧାରଣ ରାସ୍ତାରେ କୌଣସି ପ୍ରକାର ଆତସବାଜି, ବାଣ କିମ୍ବା ଫାୟାର ଷ୍ଟିକ୍ ବ୍ୟବହାର କରାଯିବ ନାହିଁ। ଶୋଭାଯାତ୍ରା ସମୟରେ କୌଣସି ବ୍ୟକ୍ତି ଅଗ୍ନେୟାସ୍ତ୍ର, ଟୟଗନ୍, ଖଡ଼ଗ କିମ୍ବା ଅନ୍ୟ କୌଣସି ଧାତବ ଅସ୍ତ୍ର ନିଜ ସହ ରଖିବେ ନାହିଁ, ପ୍ରଦର୍ଶନ କରିବେ ନାହିଁ କିମ୍ବା ବ୍ୟବହାର କରିବେ ନାହିଁ। ଲାଇସେନ୍ସଧାରୀ ସମଗ୍ର ଶୋଭାଯାତ୍ରା ସମୟରେ ଉପସ୍ଥିତ ରହିବେ। ପ୍ରତ୍ୟେକ ଶୋଭାଯାତ୍ରା ଦଳ ପାଇଁ ସେ ନିଜର ପ୍ରତିନିଧି ନିଯୁକ୍ତ କରିବେ। ସେ ସମସ୍ତ ପ୍ରତିନିଧି ଓ ସ୍ୱେଚ୍ଛାସେବକଙ୍କ ନାମ ଏବଂ ମୋବାଇଲ ନମ୍ବର ଅଧଃସ୍ୱାକ୍ଷରକାରୀଙ୍କୁ ପ୍ରଦାନ କରିବେ ଏବଂ ସେମାନଙ୍କୁ ପରିଚୟ ପତ୍ର କିମ୍ବା ବ୍ୟାଜ୍ ଯୋଗାଇବେ। ଲାଇସେନ୍ସ ସମସ୍ତ ସର୍ତ୍ତ ପାଳନ କରିବାକୁ ସେମାନେ ଦାୟୀ ରହିବେ। ପ୍ରଚଳିତ ଆଇନ ଅନୁଯାୟୀ ଅନୁମୋଦିତ ଯୋଗ୍ୟ ଆତସବାଜି କେବଳ ସକ୍ଷମ କର୍ତ୍ତୃପକ୍ଷଙ୍କ ପୂର୍ବାନୁମତି ପ୍ରାପ୍ତ ହେଲେ ପ୍ରଦର୍ଶନ କରାଯିବ। ପ୍ରଚଳିତ ଆଇନ ଅନୁଯାୟୀ ଲାଉଡ ସ୍ପିକର ବ୍ୟବହାର କେବଳ ସକ୍ଷମ କର୍ତ୍ତୃପକ୍ଷଙ୍କ ପୂର୍ବାନୁମତି ପ୍ରାପ୍ତ ହେଲେ କରାଯିବ। କଟା ହେଇଛି କେଁ?
ନାଇଁ।
ଶୋଭାଯାତ୍ରାରେ ଅଂଶଗ୍ରହଣ କରୁଥିବା କୌଣସି ବ୍ୟକ୍ତି କୌଣସି ଧର୍ମ, ଜାତି, ବର୍ଣ୍ଣ, ସଂଗଠନ, ସମ୍ପ୍ରଦାୟ, ଗୋଷ୍ଠୀ କିମ୍ବା ବ୍ୟକ୍ତିବିଶେଷଙ୍କ ଭାବନାକୁ ଆଘାତ ପହଞ୍ଚିବା ପରି କଥା, ସ୍ଲୋଗାନ, ଇଙ୍ଗିତ କିମ୍ବା କାର୍ଯ୍ୟ କରିବେ ନାହିଁ। ଶୋଭାଯାତ୍ରାରେ ଅଂଶଗ୍ରହଣକାରୀମାନେ ରାସ୍ତାରେ ସାଧାରଣ ଯାନବାହନ ଚଳାପ୍ରଚଳ କୌଣସି ପ୍ରକାର ବାଧା ବିଘ୍ନ କିମ୍ବା ଅସୁବିଧା ସୃଷ୍ଟି କରିବେ ନାହିଁ। ଲାଇସେନ୍ସଧାରୀ ଏବଂ ତାଙ୍କ ପ୍ରତିନିଧିମାନେ ସମଗ୍ର ଶୋଭାଯାତ୍ରାରେ ସମୟରେ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା ପରିଚାଳନା ସୁନିଶ୍ଚିତ କରିବେ। ସେମାନେ ଏହା ମଧ୍ୟ ସୁନିଶ୍ଚିତ କରିବେ ଯେ କୌଣସି ମଦ୍ୟପ କିମ୍ବା ନିଶାଗ୍ରସ୍ତ ବ୍ୟକ୍ତି ଶୋଭାଯାତ୍ରାରେ ଅଂଶଗ୍ରହଣ କରିପାରିବେ ନାହିଁ।
ଜରୁରୀ ପରିସ୍ଥିତିରେ ଲାଇସେନ୍ସ ପ୍ରଦାନକାରୀ କର୍ତ୍ତୃପକ୍ଷ କୌଣସି କାରଣ ଦର୍ଶାଇବା ବିନା ଶୋଭାଯାତ୍ରା ପୂର୍ବରୁ କିମ୍ବା ଶୋଭାଯାତ୍ରା ଚାଲୁଥିବା ସମୟରେ ଲାଇସେନ୍ସ ବାତିଲ କରିପାରିବେ। ଏପରି ପରିସ୍ଥିତିରେ ଲାଇସେନ୍ସଧାରୀ ସେହି ନିଷ୍ପତ୍ତିକୁ ମାନିବାକୁ ବାଧ୍ୟ ରହିବେ। ଆବଶ୍ୟକତା ଅନୁଯାୟୀ ପୋଲିସ ଯେକୌଣସି ସମୟରେ ଲାଇସେନ୍ସ ବାତିଲ କରିପାରିବେ। ଶୋଭାଯାତ୍ରା ସମୟରେ କୌଣସି ପ୍ରକାର ଉତ୍ତେଜନାମୂଳକ ଗୀତ, ସ୍ଲୋଗାନ କିମ୍ବା ନାରା ପ୍ରଚାର କିମ୍ବା ପରିବେଷଣ କରାଯିବ ନାହିଁ। ଏହି ଲାଇସେନ୍ସ ଦ୍ୱାରା ଲାଇସେନ୍ସଧାରୀକୁ କୌଣସି ବିଶେଷ ଅଗ୍ରାଧିକାର, ସ୍ୱତନ୍ତ୍ର ସୁବିଧା କିମ୍ବା ପ୍ରାଥମିକତା ପ୍ରଦାନ କରାଯାଇ ନାହିଁ।
ଘୋଷଣାଟା ପଢ।
ଘୋଷଣା। ମୁଁ ଘୋଷଣା କରୁଛି ଯେ ଆଇଆଇସି ଟିଟିଲାଗଡ଼ ଥାନା, ବଲାଙ୍ଗୀର ମୋତେ ଏହି ଲାଇସେନ୍ସ ସମସ୍ତ ସର୍ତ୍ତ ବୁଝାଇଛନ୍ତି ଏବଂ ମୁଁ ସେଗୁଡ଼ିକୁ ବୁଝିଛି।
ବୁଝିଲେ ତ? ଏଟା ଏଇ ଭିତରୁ ଯେନ୍ 16ଟା ପଏଣ୍ଟ ଅଛେ, ସେ 16 ପଏଣ୍ଟ ବ୍ୟତୀତ ଅନ୍ୟ କିଛି ବି ଯେନ୍ ଜିନିଷଟା ଆମକୁ ଲାଗବା, ଯେନ୍ଟା କି ଆମେ 14 ନମ୍ବର ପଏଣ୍ଟରେ କହୁଛୁ, ଯେକୌଣସି ସମୟରେ ଆମେ ଲାଇସେନ୍ସଟା ଆମେ ବାତିଲ କରିପାରମୁ ଆଉ ସଭାଟା ବନ୍ଦ ହେଇପାରିବ। ସେଇ ହିସାବରେ ନିୟମଟା ପାଲନ କରିକରି ଆପଣମାନେ ଶୋଭାଯାତ୍ରାଟା ଶାନ୍ତିପୂର୍ଣ୍ଣ ହିସାବରେ।
ଦେଖୁନ୍ ଆଜ୍ଞା, ଆମେ ଦେଖନ୍ତୁ, ଆମେ ଆପଣ ଯେନ୍ ଦେଲେ ଏଇଟା ଆମକୁ ଯେ ନିୟମ ଗୁଡ଼ା ଅଛି, ତ ଆମେ ଏଇଟା ସବୁ ତ ମାନଲୁ।
ହଁ।
ଯଦି ନେଇ ମାନିଲେ ଏଇଟା କରିପାରିବୁ 14 ନମ୍ବର।
ହଁ, ତା ବ୍ୟତୀତ ଲାଷ୍ଟ ପଏଣ୍ଟ କହିଲା କି ଆବଶ୍ୟକତା ଅନୁଯାୟୀ ପୋଲିସ ଯେକୌଣସି ସମୟରେ ଲାଇସେନ୍ସ ବାତିଲ କରିପାରେ। 14 ନମ୍ବରର ଲାଷ୍ଟ ପଏଣ୍ଟଟା ଦେଖ।
ଆବଶ୍ୟକତା ଅନୁଯାୟୀ ମାନେ ଯଦି ଓଭର ହେଲେ ସିନା ଆଜ୍ଞା।
ଅନୁଯାୟୀ। ହଁ, ସେଥିର୍ଲାଗି ଆପଣ କହୁଛୁ ନିୟମ କାନୁନଟା ମାନିକରି ଚଲୁନ୍, ବୁଝିଲେ?
ନାଇଁ, ସବୁ ଠିକ ହବ।
ବୋଲେ ଶାନ୍ତିପୂର୍ଣ୍ଣ ହିସାବରେ ଆମର ରେଲିଟା ହଉ, ଡେମନଷ୍ଟ୍ରେସନଟା ଆପଣ କରୁନ୍, ବୁଝିପାରିଲେ?
ଆଜ୍ଞା। ଶାନ୍ତିପୂର୍ଣ୍ଣ ହେବ ଆଜ୍ଞା।
ସେଥିର୍ଲାଗି ମୁଇଁ ଆପଣଙ୍କୁ 14 11 ନମ୍ବର ହାଇଲାଇଟେଡ କରିଛେ, ଯେନ୍ତା କି କାହାକି କିଛି ଇଟା ନାଇଁ ହେବା।
ଏଇଟା
ଆଉ 15 ଆମର ରହିଲା।
ଆଉ ଗୋଟେ ଏଇ ମାନେ କହିଦିଅନ୍ତୁ, ଆମେ ତ କିଛି ବ୍ୟାଚ୍ ଫ୍ୟାଚ୍ କିଛି ନାଇଁ କରବ କାଣା ସେଟା ଆମେ ଏଇଟା ପରମିସନଟା ଆମେ ଜେରକ୍ସ।
ଚଲବା, ସେଟା ଚାଲୁ, ସେଟା ସଭା 15 ନମ୍ବର ବି ସେ ପଏଣ୍ଟଟା ବି ଆପଣ ଶୋଭାଯାତ୍ରା ସମୟରେ କୌଣସି ପ୍ରକାର ଉତ୍ତେଜନାମୂଳକ ଗୀତ, ସ୍ଲୋଗାନ କିମ୍ବା ନାରା ପ୍ରଚାର କିମ୍ବା ପରିବେଷଣ କରାଯିବ ନାହିଁ, ବୁଝିପାରିଲେ?
ଆମେ ଏଇ ପରମିସନଟା ଜେରକ୍ସ କରିବୁ, ସବୁ ପିଲାଙ୍କୁ ଦେଇଦେବୁ।
ଆପଣ ଦଉନ୍, ସେଟା କିଛି ନାହିଁ। ଆମର ଏଇଟା ସାଇନ୍ କର ଡିସି ବାବୁ, ଏଟା ସାଇନ୍ କର, ଏଇଟା ସାଇନ୍ ୱିଥ୍ ମୋବାଇଲ ନମ୍ବର ଏଇଠାନୁ ହେଲା।
ମାନେ ଆମର କିଛି ମାନେ ଏଇଟା ନାଇଁ ନ ତ।
ସାଇନ୍ କରିବେ, ମୋବାଇଲ ନମ୍ବର ଦେବେ, ସାଇନ୍ କରିବେ, ମୋବାଇଲ ନମ୍ବର ନାଇଁ, କରୁନ୍। ଆସିଛନ୍ ଏତେ ଜଣ ଆସୁଛନ୍, କରୁନ୍। ଏଟା ମିନିମମ୍ ପାଞ୍ଚ ଜଣଙ୍କୁ କରାଯାଏ, ଆସିଛନ୍ ଏତେ ଜଣ, କରେଇ ଦଉନ। ଦୁଇ ଦୁଇରେ କର, ଦୁଇ ଦୁଇ କପିରେ କର, ଦୁଇ କପିରେ ସିଗ୍ନେଚର।
ଭାଇ, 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 ନୂଆ କରି ବେଶୀ ଟାଇମ୍।
ପଛାଡ଼େ ବି ଜାଗା ଅଛି, ସମସ୍ତଙ୍କୁ ସାଇନ୍ କରେଇ ଦଉନ୍, କାଣା ଅଛି ପଛାଡ଼େ। ହଁ, ଡାକି ଦଉନ୍, ଡାକି ଦଉନ୍, ଡାକି ଦଉନ୍ ସବୁ। ପଛାଡ଼େ 10 ଜଣଙ୍କ ପଛାଡ଼େ ସାଇନ୍ କରେଇ ଦଉନ୍ ୱିଥ୍ ମୋବାଇଲ ନମ୍ବର।
ନାଇଁ, କିଛି ଅସୁବିଧା ନାଇଁ।
କରୁନ୍ ଆପଣ ଯେନ୍ତା
ନାଇଁ ଆଜ୍ଞା, ଆମକୁ ସିଆଡ଼େ ଲେଟ୍ ହଉଛି ତ ଆଜ୍ଞା। ବର୍ଷା ପାଣି ଥିଲା ଆଜ୍ଞା, ଆମେ ଏତେ ଏଇଟା କରିଛୁ, ପୁରା ଏଇଟା ହେଇଯିବା।
କରୁନ୍ କରୁନ୍, ନାଇଁ ହୁଏ ଭଲ ପାଗ ଦେଲେ ନା ଦଉନ୍।
ହେଇଗଲାନ।
আর କି କେମିତି ଦେବା ଡାକୁନ୍ ସମସ୍ତଙ୍କୁ, ଡାକୁନ୍ କରୁନ୍
ନାଇଁ କରୁନୁ ଆଜ୍ଞା, ଆମେ ବର୍ଷା ହେଲେ ଅସୁବିଧା ଆଜ୍ଞା, ଆମେ ଏତେ ଏଇଟା କରିଛୁ ଆଜ୍ଞା।
ଡାକୁନ୍ ଡାକୁନ୍। ନାଇଁ, ଡାକୁନ୍ ଡାକୁନ୍। ମିନିମମ୍ 10 କରୁନ୍, ମିନିମମ୍ 10 ଲୋକ କରୁନ୍, ଡାକୁନ୍। ଆଉ ତିନି ଜଣ କଥା,
ତିନି ଜଣ ଆସ, ତିନି ଜଣ ଆସ।
ଡାକି ଦିଅ, ଡାକି ଦିଅ, ତିନି ଜଣକେ ଡାକି ଦିଅ।
ତିନି ଚାରି ଜଣ ହେଲେ ସରିଲା କାମ। ଚାରି ଜଣ ଡାକୁନ୍ ନା। Number mobile number, mobile number, mobile number, mobile number,
933 799
99 7
08.
8 number, mobile number 9 number pin ମାରେ ମାର ଆଦେ ମାର ମାର।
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 ଆମର କେନ୍
ଡାକ 10।
ଆଉ ଗୋଟେ ଜଣ ଗାଡ଼ି ଜଣା ପଡ଼େ।
ଦସ୍ତଖତ ଦେବାରେ କାଣା ଅସୁବିଧା ଅଛି?
କିଛି ଅସୁବିଧା ନାହିଁ।
ଅସୁବିଧା କିଛି ନାଇଁ ନ ଆଜ୍ଞା, ଆମର ସିଆଡ଼େ କାମ ଅଛେ ତ ସେଥିର୍ ଲାଗି।
ଦସ୍ତଖତ ଦେବା।
ଆମେ ଗଲେ ଆମେ
ହଁ, ସେ କଥା ଡାକୁନ୍, ଆର୍ ଜଣକେ ଡାକୁନ୍।
ଜଣେ ଆସ, କିଏ ଆସ।
ଫଟୋ ଉଠେଇ କହିଲେ ଫଟୋ ଉଠେଇ।
ସୁରଜ ଡାକ କାହିଁ ଗଲା? ସୁରଜ ଡାକ, ସୁରଜ, ସୁରଜ।
ହଁ, ହ୍ୟାଲୋ।
ଗୋଟେ ନେଇଥିଲେ କାଇଁ ଯେ?
ନାଇଁ ଆଜ୍ଞା, ଦୁଇଟା ଥିଲା।
ନାଇଁ, ହେନା ଗୋଟେ ଧରି
ତମେ କେତେ ଲୋକ ଅଛନ୍ ତମର?
ଆର ଧରିଥିଲେ କାଇଁ ଇଏ?
ନାଇଁ, ଏଇଟା ଗୋଟେ ମୁଇଁ ଧରିଥିଲି, ସେ ଆଜ୍ଞା ଗୋଟେ ଧରିଥିଲେ।
ଏ ଦାଉଦର ଗାଡ଼ି ଛାଡ଼ିଲା ନାଇଁ?
କାମ ସାରା ଅଛି ପୁରା କାଉଣ୍ଟ ଭିତରକୁ ନେଲେ
ଆମର
ହାଇସ୍କୁଲ ଫିଲ୍ଡରୁ ନ।
ଟିକେ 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 ଟିକେ।
କର। ହାଇସ୍କୁଲ ଫିଲ୍ଡରୁ ବାହାରିକରି ଆମର ପେଟ୍ରୋଲ ପମ୍ପ ଦେଇକରି।
ଆପଣଙ୍କ ରୋଡ ଦିଆ।
ହଁ, ଠିକ୍ ଅଛି।